ଦେଖନ୍ତୁ କେତେ ଫୁଲୁଛି ଦେଖିପାରୁଥିବେ। ହାଣ୍ଡିଟାକୁ ଉଠେଇ ଦେଖାନ୍ତୁ ଟିକେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ପୁରା ବଜାର ଭଳି ତନ୍ଦୁରୀ, ଢାବା ଷ୍ଟାଇଲ୍ ତନ୍ଦୁରୀ।
ଆପଣ ଭାବୁଥିବେ ହାଣ୍ଡିରୁ ଖସି ପଡ଼ିବ କି?
କେବେ ଖସିନି। ଆମେ ଯେମିତି ପାଣି ଦେଇଛେ, ସେ କାମୁଡ଼ିକି ଧରିଛି। ଘିଅଟାକୁ ଟିକେ ବହଳିଆ କରି ଲଗେଇବେ, ଯାହାଫଳରେ ଖାଇବାକୁ ସୁନ୍ଦର ଟେଷ୍ଟି ଲାଗିବ ଆଉ ଆପଣଙ୍କର ନରମ ହେଇକି ବାହାରିବ ତନ୍ଦୁରୀ। ଏଇ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଜାଲିଦାର ହେଇଛି ଦେଖନ୍ତୁ। ପୁରା ଢାବା ଷ୍ଟାଇଲ୍ ତନ୍ଦୁରୀ ଦେଖନ୍ତୁ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ନରମା ବି ହେଇଛି।
ଦେଖନ୍ତୁ, ପୁରା ତୁଳା ଭଳି ନରମ ହେଇଛି। ଦେଖନ୍ତୁ, ପୁରା ତାକୁ ଜାବିଥିଲା, ଦେଖନ୍ତୁ ପୁରା ନରମ ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଢାବା ଷ୍ଟାଇଲର ନାନ୍ ତନ୍ଦୁର ରୁଟି। ଚାଲନ୍ତୁ ଡେରି ନକରି ଏବେ ବନେଇବା ତନ୍ଦୁର ରୁଟି। ତନ୍ଦୁର ରୁଟି ପାଇଁ ମୁଁ ନେଇଛି 2 ବାଟି ମଇଦା। ବାଟିଏ ନେନି। 2 ବାଟି ମଇଦାରେ ଦେବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ଗୁଣ୍ଡ ଚିନି ଦେବା।
ପାଉଡ଼ର ଦେଲେ ଆମର ତନ୍ଦୁରୀ ରୁଟିଟା ଟିକେ ମିଠା ମିଠା ବାଗ ଆସିବ, ଖାଇବାକୁ ସୁନ୍ଦର ଲାଗିବ।
ତାପରେ କିଛି ଦେବା ତେଲ।
ତାପରେ ଦେବା ଗୋଟେ ଚାମଚ ଇଷ୍ଟ ପାଉଡ଼ର। ଏଇ ଇଷ୍ଟ ପାଉଡ଼ରଟା ଦେଲେ ଆମର ତନ୍ଦୁରୀ ରୁଟିଟା ଭଲ ଭାବରେ ଫୁଲିବ।
ଲାଷ୍ଟ ଦେବା ଆମେ 2 ଚାମଚ ଅମୁଲ। ଏବେ ଶୁଖୁଲା ଭଲ ଭାବେ ଫେଣ୍ଟେଇ ନେବା। ଆମର ଶୁଖୁଲା ଭଲ ଭାବେ ଗୋଳେଇ ନେନି। ତାପରେ ହାଲୁକା ଉଷୁମ ପାଣି ସେଇ ବାଟିରେ ଗୋଟେ ବାଟି ମୁଁ ପାଣି ନେଇଛି। ଯେଉଁ ବାଟିରେ ଆମେ ମଇଦା ଦେଲେ ସେଇ ବାଟିର ଗୋଟେ ବାଟି ମୁଁ ପାଣି ନେଇଛି। ହାଲୁକା ହାଲୁକା ଦେଇକି ଗୋଳେଇବା।
ଉଷୁମ ପାଣି, ଥଣ୍ଡା ପାଣି ନେଇଛୁ?
ଉଷୁମ ପାଣି।
ମାନେ ନଖ ଉଷୁମ ପାଣି ନେଇଛେ।
ଅତି ବେଶୀ ଗରମ ନେବେନି, ଥଣ୍ଡା ନେବେନି।
ଆଉ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଆମେ 2 ବାଟି ନେଲେ ମଇଦା, ଆଉ ତା ପାଇଁ ଆମେ ନେଇଛେ ଗୋଟେ ବାଟି ପାଣି। ଅଳ୍ପ ଅଳ୍ପ ତାକୁ ଦେଇକି ଗୋଟେ ସୁନ୍ଦର ଭାବରେ ଡୁ ବନେଇ ନେବା।
ଆମର ଡୁଟା ପୁରା ଭଲ ଭାବେ ନରମା କରି ଦଳି ନେଲେ। ଆମେ ଗୋଟେ ବାଟି ପାଣି ନେଇଥିଲେ, ଆମର 4 ଚାମଚ ସେଥିରେ ବଞ୍ଚିଛି। ଦେଖି ନିଅନ୍ତୁ, ଏତିକି ଆମର ପାଣି ଏଇ ତାଟିଆ ପାଣି।
ଦେଖ, ଗୋଟେ ଚାମଚ ଦେଖ ତ, ଗୋଟେ ବାଟି ଆମେ ପାଣି ନେଇଥିଲେ, ଦେଖ ତ ସେଥିରେ ଆଉ 4 ଚାମଚ ଭଳିଆ ପାଣି ଆମର ଆଉ ବଞ୍ଚିଛି।
ବଞ୍ଚିଛି।
ଆଉ ଦେଖ ତ କେତେ ସୁନ୍ଦର ନରମା କରିକି ଆମେ ଡୁଟାକୁ ବନେଇଦେଲେ।
ଏଇ
ତାପରେ କେତେ ସମୟ ତାକୁ ରେଷ୍ଟ ଦେବୁ?
30 ମିନିଟ୍। ଆକୁ ଆମେ 30 ମିନିଟ୍ ରେଷ୍ଟ ଦେବା।
ତ ଫ୍ରେଣ୍ଡସ୍, ଆକୁ ଆମେ ଡୁ ତ ଆମର ରେଡ଼ି ହେଇଗଲା। ତାପରେ ଆମେ ଅଳ୍ପ କିଛି ତେଲ ହାତରେ ମାରିନେବା, ତା ଉପରେ ଲଗେଇଦେବା। ଆପଣ ତେଲ ଜାଗାରେ ଆପଣ ଘିଅ ବି ଲଗେଇ ପାରିବେ, ବଟର ବି ଲଗେଇ ପାରିବେ। ବଟରକୁ ଗରମ କରିକି ଏମିତି ଲଗେଇ ପାରିବେ। ଆମେ ତେଲ ମାରିଦେଲେ। ତାପରେ ତାକୁ ଗୋଟେ ଥାଳି କିମ୍ବା କୌଣସି ପାତ୍ରରେ ଢାଙ୍କିଦେବା। 30 ମିନିଟ୍ ତାକୁ ରେଷ୍ଟ ଦେବା। ଆଉ 30 ମିନିଟ୍ ଭିତରେ ଦେଖିପାରୁଥିବେ ସେ କେତେ ସୁନ୍ଦର ଇଏ ଫୁଲିବ। ଆଉ ଏମିତି ଢାଙ୍କିବେ ଯେ
ଏତିକି ହେଇଛି ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ ଏତିକି ହେଇଛି। ତା 30 ମିନିଟ୍ ପରେ ଇଏ ଫୁଲିବ, ଦେଖ, ମାନେ ଡବଲ୍ ହେବ। ଆଉ ତାକୁ ଯେଉଁ ଢାଙ୍କିବେ, ତାକୁ ଏମିତି ଯେ ପାତ୍ର ଢାଙ୍କିବ ଯେମିତି ହାୱା ପାସ୍ ନ କରିବ।
ପିଲାମାନେ, ଆମର 30 ମିନିଟ୍ ହେଇଗଲାଣି। ଦୁଇଟା ଢାଙ୍କୁଣୀ ରଖିଥିଲେ, ଏବେ କାଢ଼ିକି ଦେଖିବା। ଏତିକି ଆମର ଫୁଲିଛି।
ତ ଫ୍ରେଣ୍ଡ, ଦେଖ ତ କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ତାକୁ ଆମେ ପୁଣି ଟିକେ ଚକୁଟିବା। ତ ଫ୍ରେଣ୍ଡସ୍, ତାକୁ ପୁଣି ଆମେ ଟିକେ ଚକୁଟିବା। ଦେଖନ୍ତୁ, ଯେତିକି ଆମର ପ୍ରଥମେ ହେଇଥିଲା, ପୁଣି ତାକୁ ଚକୁଟିଲେ ତା ୟାର ବାହାରିଯିବ। ଦେଖନ୍ତୁ, ପୁଣି ସେତିକି ହେଇଯିବ, କମିଯିବ। ଦେଖନ୍ତୁ କେତେ ସୁନ୍ଦର ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆମର ଇଷ୍ଟ ପାଉଡ଼ର କରାମତି ଦେଖୁଥିବେ। ଗୋଟେ ଚାମଚରେ ଦେଖନ୍ତୁ କେତେ ସୁନ୍ଦର ଫୁଲିଲା।
ପୁରା ନରମ କରିନେବା ଚକୁଟିକି।
ଏବେ ଆମେ ଗୁଲି କରିନେବା।
ତ ସାଙ୍ଗମାନେ ଦେଖନ୍ତୁ, ଲୁଚିଟାକୁ ବନେଇବେ କେମିତି ଦେଖିପାରୁଥିବେ, ଏମିତି ଫେଲେଇ ଦେବେ। ଏମିତି ରଖିକି ଯେଉଁ ତଳ ପଟାକୁ ତାକୁ ମୁଡ଼ିକି ତ ନାଇ ତଳ ଭିତରକୁ ନାଇ ଦେବେ। ତାପରେ ହାତରେ ପୁଣି ଗୋଲ କରିଦେବେ। ଯଦି ଆପଣଙ୍କ ହାତରେ ଭିଡ଼ି ହେଉଥିବ, ତାହେଲେ ଟିକେ ସ୍ଲାଇଟ୍ ତେଲ ମାରିନେବେ କିମ୍ବା ଘିଅ ମାରିନେବେ। ତ ଫ୍ରେଣ୍ଡସ୍, ତାପରେ ଗୋଟେ ଆମେ ଥାଳି ନେବା। ଥାଳି ନେଇକି ଏମିତି ତାପରେ ମଇଦା ଲଗାଇଦେବା। ତାପରେ ଯେତିକି ଆମେ ଗୁଲି ବନେଇ ରଖିଛେ ଦେଖିପାରୁଥିବେ, ସବୁ ଗୁଲି ଗୁଡ଼ାକ ସେଇଥିରେ ସଜେଇକି ରଖିଦେବା। ତାପରେ ଛୋଟ ଛୋଟ ଗୁଲି କରିଥିଲେ ଦେଖିପାରୁଥିବେ, କେତେ ଫୁଲୁଛି ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଗୋଟେ ଆମେ ନେଇନେଲେ, ଏଥିରେ ଚକିରେ ନେଇନେଲେ, ତାକୁ ଆମେ ମଇଦା ପକେଇ ବେଲିବା। ତାପରେ ଅଳ୍ପ ଅଳ୍ପ ମଇଦା ପକେଇକି ତାକୁ ଆମେ ବେଲିବା। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇକି ଆମର। ଦେଖନ୍ତୁ କେତେ ସୁନ୍ଦର ଆମର ପ୍ଲେନ୍ ହେଇକି ନାନ୍ ତନ୍ଦୁରୀ ରୁଟି ପାଇଁ ବେଲି ଦେଲେ। ଦେଖିପାରୁଥିବେ, ଏମିତି ବେଲିବେ ତାକୁ। ବେଶୀ ପତଳା ବି କରିବେନି, ବେଶୀ ମୋଟା କରିବେନି। କେତେ ମୋଟା ପତଳା କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବେଲି ନେଲେ, ଦେଖିପାରୁଥିବେ ପୁରା ଗୋଲ କରିକି ଆମେ ପୁରା ବେଲି ନେଲେ ଯେମିତି ତନ୍ଦୁରୀ ରୁଟି ହୁଏ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ମୋଟା କରିବେ। ଦେଖନ୍ତୁ, ଏତିକି ମୋଟା କରିছে। ଦେଖିପାରୁଥିବେ, ରୁଟି ଯେମିତି ମୋଟା ହୁଏ ତା ଡବଲ ଆମେ ମୋଟା ରଖିଛେ। ଦେଖନ୍ତୁ, ଗୋଟେ ବାଟିରେ ଆମେ ନେଇଛେ ଅଳ୍ପ କିଛି ପାଣି, ସେଥିରେ ପକେଇବା ଗୋଟେ ଚାମଚ ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟାକୁ ଜମାରୁ ସ୍କିପ୍ କରିବେନି, ନିହାତି କରିବେ।
ଆମେ ଲୁଣ ପାଣି ସବୁ କିଛି ରେଡ଼ି କରିନେଲେ। ଏବେ ଗ୍ୟାସ୍ ପାଖକୁ ଯିବା। ଆଉ କେମିତି ବନଉଛି ଭିଡ଼ିଓଟାକୁ ଫଲୋ କରନ୍ତୁ। ଆମେ ଗ୍ୟାସ୍ ପାଖକୁ ଆସିଗଲା। ଆମେ ଯେଉଁ ତନ୍ଦୁରୀ ରୁଟି ବନେଇବା, ଏଇ ଆଟିକାରେ ବନେଇବା। ଏଇ ଆଟିକାରେ ଦେଖନ୍ତୁ।
ଦେଖନ୍ତୁ, ଆଲୁମିନିୟମର ହାଣ୍ଡି ନେଇଛେ। ଦେଖନ୍ତୁ, ଏ ହାଣ୍ଡିରେ ବନେଇବା। ଆଉ କେମିତି ବନଉଛି ପୁରା ପ୍ରୋସେସଟାକୁ ଫଲୋ କରନ୍ତୁ। ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଲଗେଇଦେଲେ ତାପରେ ଆମେ ହାଣ୍ଡିଟାକୁ ଏମିତି ଉଲ୍ଟା କରି ବସେଇବା। ଉଲ୍ଟା କରି ବସେଇ ନେଲେ ଦେଖିପାରୁଥିବେ, ସିଧା କରି ବସେଇବେ ଯେମିତି ବଙ୍କା ତେଢ଼ା ନ ହୁଏ। ଗ୍ୟାସଟା ପୁରା ଲୋ କରିଦେବେ ଆଉ ଟିକିଏ ହାଣ୍ଡିଟାକୁ ଗରମ କରିନେବେ। ଗରମ ଧୀରେ ଧୀରେ ହେଇ ଆସିଲାଣି। ତାପରେ ଆମେ ଯେଉଁ ତନ୍ଦୁରୀଟାକୁ ବେଲିକି ରଖିଲେ, ତନ୍ଦୁରୀ ରୁଟିଟାକୁ ସେଥିରେ ଯେଉଁ ଲୁଣ ପାଣିଟାକୁ ଗୋଳେଇ ରଖିଲେ ସେଥିରେ ଲଗେଇବା। ଗୋଟେ ବୁରସ ସାହାଯ୍ୟରେ ଲଗେଇବା, ପୁରା ବହଳିଆ କରି ଲଗେଇବା। ପୁରା ଚାରି ସାଇଡ଼ରେ ଏମିତି ବହଳିଆ କରିକି ଲଗେଇବା।
ଆମେ ପାଣି ଲଗେଇଦେଲା। ଯୋଉ ପଟା ଆମେ ପାଣି ଲଗେଇଛନ୍ତି, ସେଇ ପଟା ହାଟିକା ତଳକୁ ଦବା।
ଦେଖିବା, ତନ୍ଦୁରୀ ରୁଟି ନେଲେ ଦେଖିପାରୁଥିବେ, ତାକୁ ଧୀରେ କରି ଉଠିବା, ତାକୁ ଏମିତି ତା ଉପରେ ରଖିବା ହାଣ୍ଡିରେ। ଦେଖିପାରୁଥିବେ, ଆମେ ଦେଇଦେଲେ ଗୋଟେ, କେତେ ସୁନ୍ଦର ଦେଖାଯାଉଛି। ଦେଇଦେଲେ ତାକୁ ଆମେ ଅପେକ୍ଷା କରିବା କିଛି ସମୟ। ତାପରେ ସେତିକି ସମୟ ଭିତରେ ଆଉ ଗୋଟେ ଆମେ ରେଡ଼ି କରିନେବା। ଦେଖିପାରୁଥିବେ, ଚକରି ଦେଇଦେଲେ ମଇଦା, ତାପରେ ଆଉ ଗୋଟେ ନେଲେ, ତାକୁ ସେମିତି ବେଲିବା। ପୁରା ଗୋଲ କରିକି ବେଲିବେ ଆଉ ମୋଟା ରଖିବେ, ପତଳା ରଖିବେନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଯେଉଁ କେତେ ଏତିକି ସମୟ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲାଣି। ଦେଖିପାରୁଥିବେ, ଆପଣ ନ ଦେଖିଲେ ମାନେ ବିଶ୍ୱାସ କରିବେନି, ଯେମିତି ଦୋକାନରେ ତନ୍ଦୁରୀ ମିଳେ, ଢାବା ଷ୍ଟାଇଲରେ ତନ୍ଦୁରୀ, ସେମିତି ଦେଖ କେତେ ସୁନ୍ଦର ଫୁଲୁଛି। ତାକୁ ଆମେ ଗୋଟେ କାମ କରିବା, ଗୋଟେ ସଣ୍ଡୁଆସି ନେବା। ତାକୁ ସଣ୍ଡୁଆସି ମାଧ୍ୟମରେ ତାକୁ ଆମେ ଉଲଟେଇ ଦେବା। ହାଣ୍ଡିଟାକୁ ହାଣ୍ଡି ସହ ଉଲଟେଇ ନେବା। ତନ୍ଦୁରୀକୁ ଉଲଟେଇବାନି, ହାଣ୍ଡି ସହ ଉଲଟେଇ ନେବା। ଗ୍ୟାସଟାକୁ ଟିକେ ତେଜ କରିନେବା। ତାକୁ ଏମିତି ଧୀରେ ଧୀରେ ଉଲଟେଇକି ତାକୁ ଏମିତି ସେକିବା। ଦେଖିପାରୁଥିବେ କେତେ ସୁନ୍ଦର ଆମେ ପୁରା ସେକି ନେଲେ। ଦେଖିପାରୁଥିବେ, ଉଲଟେଇକି ଦେଖା। ଯଦି ଆପଣ ବେଶୀ କଡ଼କ ଖାଇବେ ଆଉ ବେଶୀ ବି କଡ଼କ କରି ସେକି ପାରିବେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖୁଥିବେ ତ ଭଲ ଭାବରେ ସେକି ନେବା ତାକୁ। ଯେତେ ଗୋଲ୍ଡେନ୍ କରିକି ସେକିବା, ସେତେ ଆମ ତନ୍ଦୁରୀଟା ସୁନ୍ଦର ହେବ, ଢାବା ଷ୍ଟାଇଲ୍। ତାକୁ ପୁଣି ଗ୍ୟାସ୍ କମ୍ କରି ତାକୁ ସେଥିରେ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ସେକିଛି, ଦେଖିପାରୁଥିବେ। ତାପରେ ଆମେ କିଛି ଘିଅ କିମ୍ବା ବଟର ତାକୁ ଆମେ ତାପରେ ଲଗେଇ ନେବା। ଆମେ ଏଥିରେ ଘିଅ ଲଗାଉଛୁ, ଆପଣ ଚାହିଁଲେ ବଟର ବି ଲଗେଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମର ରେଡ଼ି ହେଲା। ଦେଖିପାରୁଥିବେ, ତାକୁ ଆମେ ଗୋଟେ ଖୁସୁଣି ମାଧ୍ୟମରେ ତାକୁ ଉଠେଇ ନେବା। ଗୋଟେ ଆମର ରେଡ଼ି ହେଲା ତନ୍ଦୁରୀ। ତାକୁ ଆମେ ଖୁସୁଣି ମାଧ୍ୟମରେ ତାକୁ ଏମିତି ମାରିକି ଉଠେଇ ନେବା। ଠିକ୍ ଅଛି, ତାକୁ ଆମେ ଉଠେଇ ନେବା। ଧୀରେ ଧୀରେ କରିକି ପ୍ଲେଟ୍କୁ ରଖିନେବା। ଗୋଟେ ତନ୍ଦୁରୀ ଆମର ରେଡ଼ି ହେଲା। ତାପରେ ପୁଣି ସେମିତି ଆଉ ଗୋଟେ ବନେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏପଟରେ ଆଉ ଗୋଟେ ବେଲି ରେଡ଼ି କରିନେଲେ। ପୁଣି ସେମିତି ଲୁଣ ପାଣି ମାରିବା। ଲୁଣ ପାଣିଟା ମାରିବା କଞ୍ଜୁସ କରିବେନି, ପୁରା ଭଲ ଭାବରେ ମାରିବେ। ଯଦି ଲୁଣ ପାଣି ଭଲ ଭାବରେ ନ ମାରିବେ, ସିଏ ପୁରା କାମୁଡ଼ିକି ଧରିବ ହାଣ୍ଡିରେ। ଦେଖନ୍ତୁ, ଆମର ପୁରା ଭଲ ଭାବରେ ମାରିଥିଲେ ବୋଲି ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଯାଇଛି। ଦେଖିପାରୁଥିବେ। ଏମିତି ଭଲ ଭାବରେ ତାକୁ ମାରିନେବେ। ତ ସାଙ୍ଗମାନେ ଦେଖୁଥିବେ, ଆମେ ପୁଣି ତନ୍ଦୁରୀ ଉଠେଇ ନେଲେ, ପୁଣି ତାକୁ ସେମିତି ରଖିନେଲେ। ଦେଖୁଥିବେ କେତେ ସୁନ୍ଦର ବସିଲା। ଦେଖିପାରୁଥିବେ, ଗ୍ୟାସକୁ ଲୋ କରିକି ଇଏ କରିବେ। ପୁଣି ତାକୁ ଆମେ 2-4 ମିନିଟ୍ ସମୟ ଦେବା, 5 ମିନିଟ୍ ସମୟ ଦେବା, ଧୀରେ ଫୁଲି ଆସିବ। ଆଉ ଦେଖନ୍ତୁ, ସେତିକି ସମୟ ଭିତରେ ଆମେ ଆଉ ଗୋଟେ ବି ବେଲିକି ରେଡ଼ି କରିଦେବା। ଢାବା ଷ୍ଟାଇଲରେ ଆଜି ବନେଇବା ତନ୍ଦୁରୀ ରୁଟି। ତ ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଏପଟେ ଦେଖୁଥିବେ ଗୋଟେ ରେଡ଼ି କରିଦେଇଛେ ବେଲିକି। ଆଉ ଦେଖୁଥିବେ ଆମେ ଆଉ ଏପଟେ ଦେଖୁଥିବେ ଆମର ଡୁଟା ଦେଖୁଥିବେ କେତେ ସୁନ୍ଦର ଫୁଲିଲାଣି, ଦେଖିପାରୁଥିବେ ଡବଲ ହେଇଗଲାଣି। ଆଉ ଏପଟେ ଦେଖୁଥିବେ ଆମର 5 ମିନିଟ୍ ବି ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଆମର ଫୁଲିଛି, ଦେଖିପାରୁଥିବେ ପୁରା ପରଫେକ୍ଟ ଭାବରେ ହେଇଛି। ତାକୁ ପୁଣି ଆମେ ଉଲଟେଇ ନେବା। ଗ୍ୟାସକୁ ତେଜ କରି ପୁଣି ସେଇ ସେମ୍ ପ୍ରୋସେସ୍ରେ ସେକିବା। ଗ୍ୟାସକୁ ତେଜ କରିନେଲେ ପୁଣି ସେଇ ସେମ୍ ପ୍ରୋସେସ୍ରେ ତାକୁ ସେକିବା। ଏମିତି ଘୁରେଇ ଘୁରେଇ ସେକିବେ, ପୁରା ଚାରି ସାଇଡ଼୍ରେ ସେ ସେକି ହେବ। ଯଦି ଆପଣ କଡ଼କ ଖାଉଛନ୍ତି, କଡ଼କ କରି ସେକିବେ। ଯଦି ଆପଣମାନେ କଡ଼କ ନ ଖାଇବେ, ତାହେଲେ ଅଳ୍ପ ସେକିଲେ ବି ଚଳିବ, କିନ୍ତୁ ସେକିବାକୁ ପଡ଼ିବ। ଦେଖନ୍ତୁ କେତେ ଫୁଲୁଛି, ଦେଖିପାରୁଥିବେ। ହାଣ୍ଡିଟାକୁ ଉଠେଇ ଦେଖାନ୍ତୁ ଟିକେ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ପୁରା ବଜାର ଭଳି ତନ୍ଦୁରୀ, ଢାବା ଷ୍ଟାଇଲ୍ ତନ୍ଦୁରୀ।
ଆପଣ ଭାବୁଥିବେ ହାଣ୍ଡିରୁ ଖସି ପଡ଼ିବ କି?
କେବେ ଖସିନି। ଆମେ ଯେମିତି ପାଣି ଦେଇଛେ, ସେ କାମୁଡ଼ିକି ଧରିଛି, କେବେ ଖସିବନି ସେ। ଆପଣ ଖୁସୁଣି ମାଇଲା ପରେ ଯାଇ ସେ ଖସିବ। ଏମିତି ଭଲ ଭାବରେ ତାକୁ ସେକି ନେବା, ଚାରି ସାଇଡ଼୍ ପୁରା ସେକି ନେବା। ଯଦି ଆପଣଙ୍କର ଷଣ୍ଢୁଆସିରେ ଆପଣଙ୍କୁ ଅସୁବିଧା ହେଉଥାଏ,
କନା ଧରି
ତାହେଲେ କୌଣସି କପଡ଼ା ସାହାଯ୍ୟରେ ଆପଣ ହାଣ୍ଡିଟାକୁ ଧରିକି ଏମିତି ପୁରା ଚାରି ସାଇଡ଼୍ରେ ଏମିତି ସେକି ପାରିବେ। ଏଇ ଦେଖତେ ପୁରା ପରଫେକ୍ଟ ଭାବରେ ଆମେ ସେକିଦେଲେ। ତାପରେ ଯେଉଁ ସେଇ ସେମ୍ ପ୍ରୋସେସ୍ରେ ଆମେ ଘିଅ ଲଗେଇନେବା। ଘିଅଟାକୁ ଟିକେ ବହଳିଆ କରି ଲଗେଇବେ, ଯାହାଫଳରେ ଖାଇବାକୁ ସୁନ୍ଦର ଟେଷ୍ଟି ଲାଗିବ ଆଉ ଆପଣଙ୍କର ନରମ ହେଇକି ବାହାରିବ ତନ୍ଦୁରୀ। ଦେଖନ୍ତୁ, ପୁରା ବହଳିଆ କରିକି ବୋଉ ଲଗାଉଛି ଘିଅ। ପୁରା ଲାଗୁଛି ନା ପୁରା ଢାବା ଷ୍ଟାଇଲ୍ ଭଳିଆ ତନ୍ଦୁରୀ?
ହଁ।
କାହାକୁ ବି ଏମିତି ବନେଇକି ଦେବେ, ସେ ଖାଇକି ସେ ଜାଣିପାରିବେନି ଯେ ଏଟା ଘରେ ଆମେ ତନ୍ଦୁରୀ ବନେଇଛେ।
ସେ ଖାଇକି କହିବେ ଇଏ ଢାବା ଷ୍ଟାଇଲ୍ ପୁରା ତନ୍ଦୁରୀ।
ଢାବାରୁ କିଣିକି ଆଣିଛନ୍ତି, ଢାବା ଷ୍ଟାଇଲ୍ ନୁହଁ, ଢାବାରୁ କିଣିକି ଆଣିଛନ୍ତି ଭାବିବେ।
ସେ ଭାବିବେ କି ଆମେ ଇଏ ଢାବାରୁ କିଣିକି ଆଣିଛନ୍ତି ତନ୍ଦୁରୀ। ପୁରା ଆମେ ଘିଅଟାକୁ ଲଗେଇ ନେଲେ, ତାପରେ ଆମେ ତାକୁ ଖୁସୁଣି ମାଧ୍ୟମରେ ତାକୁ ଉଠେଇବା। ଖୁସୁଣି ମାଧ୍ୟମରେ ତାକୁ ଉଠେଇ ନେବା। ତ ଫ୍ରେଣ୍ଡସ୍, ଆମେ ତାକୁ ଉଠେଇ ନେଲେ, ତାକୁ ଏବେ ଆମେ ପ୍ଲେଟ୍କୁ ରଖିନେବା। ଏମିତି କରିକି ସବୁଗୁଡ଼ାକ ଆମେ ବନେଇନେବା।
ଦେଖିନିଅନ୍ତୁ କେମିତି ହେଇଛି।
ଦେଖନ୍ତୁ, ଏପଟରେ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ସେକି ହେଇଛି, ଦେଖିପାରୁଥିବେ।
ଏପଟେ ବି ଦେଖନ୍ତୁ।
ଆମେ ଏମିତି କରିକି ଆମେ ସବୁଗୁଡ଼ାକ ବନେଇଦେବା। ଦେଖନ୍ତୁ, ସେପଟରେ ବି ଆମର ରେଡ଼ି ହେଇକି ଅଛି, ତାକୁ ବି ସେମିତି
ପୁଣି ଲୁଣ ପାଣି ମାରିଦେବା।
ଲୁଣ ପାଣି ଲଗେଇଦେବା। ଆଉ ଏମିତି କରି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖ ଭିତରଟା ଆମର କେତେ ଜାଲିଦାର ହେଇଛି। ଆଉ ମୁଁ ଆପଣମାନଙ୍କୁ ଛିଡ଼େଇକି ଦେଖେଇବି, ଭାଙ୍ଗିକି ଦେଖେଇବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ପୁରା ଢାବା ଷ୍ଟାଇଲରେ ଆମେ ବନେଇଛେ ତନ୍ଦୁରୀ।
ଆମ ନାନ୍ ତନ୍ଦୁରୀ ସବୁ ଢାବା ଷ୍ଟାଇଲର ବନେଇ ଆଣିନି, ଏବେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଢାବା ଷ୍ଟାଇଲରେ ନାନ୍ ତନ୍ଦୁରୀ ରୁଟି ଦେଖନ୍ତୁ ସବୁ ରେଡ଼ି ହେଲା। ଦେଖନ୍ତୁ, ଘରେ ଘରେ ନାନ୍ ତନ୍ଦୁରୀ ରୁଟି ଆମେ ବନେଇଲେ। ଆଉ ଏଇ ପ୍ରୋସେସରେ ବନେଇବ, ପୁରା ପରଫେକ୍ଟ ଭାବରେ ହେବ। ଆପଣ ଭାଙ୍ଗିକି ଦେଖିବ ଢାବା ଷ୍ଟାଇଲ୍ ତନ୍ଦୁରୀ ଆମର ହେଇଛି ନାହିଁ, ଆଉ ଭିତରଟା ଜାଲିଦାର ହେଇଛି ନାହିଁ। ଆଉ ଦେଖିବା, ଏଇ ଦେଖନ୍ତୁ, ପୁରା ଏକଦମ ଜାଲିଦାର। ଏଇ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଜାଲିଦାର ହେଇଛି। ଦେଖନ୍ତୁ, ପୁରା ଢାବା ଷ୍ଟାଇଲ୍ ତନ୍ଦୁରୀ। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଘରେ ନ ବନେଇକି ନ ଖାଇଲେ ଆପଣ ବୁଝିପାରିବେନି, ଜାଣିପାରିବେନି।
ଦେଖନ୍ତୁ କେତେ ନରମା ବି ହେଇଛି।
ଦେଖନ୍ତୁ, ପୁରା ତୁଳା ଭଳି ନରମ ହେଇଛି। ଦେଖନ୍ତୁ, ପୁରା ଏକଦମ ତାକୁ ଜାବିଦେଲା, ଦେଖନ୍ତୁ ପୁରା ନରମ ହେଇଛି। ଏଇ ଖୋଲିଦେବେ, ପୁଣି ସେମିତି ଛାଡ଼।
ଆ ପାଇଁ ତଡ଼କା କିମ୍ବା ଚଣା ମସଲା ବନେଇ ନେବେ, ଜଣକା 3-4 ଖଣ୍ଡ ଲେଖା ଖାଇଦେବେ। ଆଶା କରୁଛି ଆପଣମାନଙ୍କୁ ଏ ନାନ୍ ତନ୍ଦୁରୀ ରୁଟିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।